ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ସବୁଠୁ ସଫଳତମ ଅଧିନାୟକ। ତାଙ୍କ ନେତୃତ୍ୱରେ ଭାରତ 2007ରେ ଟି-20 ବିଶ୍ୱକପ୍ ଜିତିଥିଲା। ସେହିଭଳି 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଭାରତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ସେ ଚେନ୍ନାଇକୁ 5 ଥର ଚାମ୍ପିୟନ କରାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧୋନିଙ୍କ ନୂଆ ହେୟାରଷ୍ଟାଇଲ୍ ପାଇଁ ସେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ଏମିତି ଫଟୋ ଯାହା ଆପଣ ଦେଖିଲେ ଧୋନିଙ୍କ ପୂର୍ବ କଥା ମନେ ପଡ଼ିଯିବ। ତାଙ୍କର ଏହି ଫଟୋ ଯିଏ ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେ ହେଉଛନ୍ତି ଆଲିମ ହକିମ। ସେ ତାଙ୍କ ଇନଷ୍ଟାଗ୍ରାମରେ ଏହି ଫଟୋ ସେୟାର କରିଥିଲେ ଆଉ ଲେଖିଥିଲେ, "ମୁଁ ସର୍ବଦା କୃତଜ୍ଞ ଯେ ମୁଁ ତାଙ୍କ କେଶକୁ ଷ୍ଟାଇଲ୍ କରିଛି। ଆମେ ଅତୀତରେ କିଛି ଅଲଗା ଅଲଗା ହେୟାର ଷ୍ଟାଇଲ୍ କରିଛୁ, କିନ୍ତୁ ଶେଷ ଆଇପିଏଲ୍ ପୂର୍ବରୁ ଯେତେବେଳେ ସମସ୍ତେ ସେମାନଙ୍କ କେଶକୁ ଛୋଟ କରୁଥିଲେ, ସେହି ସମୟରେ ମାହି ଭାଇ ମୋତେ ତାଙ୍କର ଗୋଟିଏ ପୂର୍ବ ଫଟୋ ଦେଖାଇଲେ, ଯାହା ଲମ୍ବା କେଶ ସହିତ ତାଙ୍କର ଏକ ଫ୍ୟାନମେଡ୍ ଇମେଜ୍ ଥିଲା ଏବଂ ମୁଁ ସେହି ଫଟୋ ଦେଖି ଆକର୍ଷିତ ହୋଇ ତାଙ୍କୁ କେଶ ବଢ଼ାଇବା ପାଇଁ ଅନୁରୋଧ କଲି ଆଉ କହିଲି, କେଶ ବଢ଼ିବା ପରେ ଆମେ ଏହାକୁ କାଟିବା ଏବଂ ଷ୍ଟାଇଲ୍ କରିବା। ଆଜି ତାଙ୍କ ହେୟାର ଷ୍ଟାଇଲ୍ କରିଛି ଏବଂ ଏକ ବିଜ୍ଞାପନର ସୁଟିଂ କରିବା ପୂର୍ବରୁ ଏହି ଫଟୋ କ୍ଲିକ୍ କରି ସେୟାର କରିଛି।" ଆଲିମ ହକିମଙ୍କ ଏହି ପୋଷ୍ଟ ପରେ ଧୋନିଙ୍କ ଫ୍ୟାନ୍ସ ଏହି ଫଟୋଗୁଡ଼ିକୁ ଅନେକ ମାତ୍ରାରେ ସେୟାର କରିବା ସହିତ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ଖାଲି ଫ୍ୟାନ୍ସ ନୁହେଁ, ବଲିଉଡ କଳାକାର ମଧ୍ୟ ସୋସିଆଲ ମିଡିଆରେ କମେଣ୍ଟ କରିଛନ୍ତି। ତେବେ ଧୋନି 2023 ଆଇପିଏଲ୍ରେ ନୂଆ ଲୁକ୍ରେ ନଜର ଆସିଥିଲେ। ଏବେ ଏହି ଫଟୋ ଦେଖିବା ପରେ ଫ୍ୟାନ୍ସ ମାନେ ଆକଳନ କରୁଛନ୍ତି ଯେ ସେ ଆଗାମୀ ଆଇପିଏଲ୍ରେ ବଡ଼ ବଡ଼ କେଶ ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଧୋନି ନିଜର ହେୟାର ଷ୍ଟାଇଲରେ ଆଉ କିଛି ପରିବର୍ତ୍ତନ କରୁଛନ୍ତି କି ନାହିଁ। Bureau report, Odisha Bhaskar.